ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ପାରାଦୀପ ସ୍ଥିତ ଏସ୍ଆର୍ ଷ୍ଟିଲ୍ କାରଖାନାରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଛି। କମ୍ପାନୀର ଆଇରନ୍ ପ୍ରୋସେସର ୟୁନିଟ୍ର କନଭେକ୍ଟରରେ ଅଗ୍ନିକାଣ୍ଡ ଘଟିଥିଲା। ଅଚାନକ ଏହି ଅଗ୍ନିକାଣ୍ଡ ଘଟିବାରୁ ସେଠାରେ କାମ କରୁଥିବା ଶ୍ରମିକ ଦୌଡ଼ାଦୌଡ଼ି ହୋଇ ପଳାଇବା ବେଳେ ଦୁଇ ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡରେ କୌଣସି ଶ୍ରମିକ ଆହତ ହୋଇନଥିବା ସୂଚନା ମିଳିଛି। ଏହି ନିଆଁ ଅତି ଭୟଙ୍କର ଭାବେ ଲାଗିଥିବା ବେଳେ ପ୍ରବଳ ଧୂଆଁ ବାହାରୁଥିବା ଦେଖାଯାଇଥିଲା। କମ୍ପାନୀ ପକ୍ଷରୁ ନିଜର ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇ ନପାରିବାରୁ ଇପକଲ୍ ଓ ଆଇଓସିଏଲ୍ର ସହାୟତା ନିଆଯାଇଥିଲା। ଉଭୟ କମ୍ପାନୀର ସାତଟି ଦମକଳ ନିୟୋଜିତ ହୋଇ ନିଆଁକୁ କରାୟତ୍ତ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।